ମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ପଞ୍ଚୁକର ତ ଲାଷ୍ଟ ଦିନ। ଆଉ ଏଠି ମୋର ପୂଜା ବି ସରିସାରିଲାଣି। ସକାଳୁ ଉଠିକି ଘର କାମ ସବୁ ସାରିଲା ପରେ ମୁଁ ଚଉରା ମୂଳେ ଝୋଟି ବି ଟିକେ ପକାଇ ଦେଇଥିଲି। ଆଉ ଏବେ ତ ଏଇଠି ଠାକୁରଙ୍କ ପୂଜା କରିନେଲି, ଚଉରା ପାଖକୁ ଯାଇକି ବି ଟିକେ ପୂଜା କରିଦେବା। ଆଉ କାଲି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ କାର୍ତ୍ତିକ ମାସ ବି ସରିବ, ଡଙ୍ଗା ଭସା ବି ହେବ, ଆଉ କାଲିଠୁ ବାଲିଯାତ୍ରା ବି ଷ୍ଟାର୍ଟ ହେବାକୁ ଯାଉଛି, ମାନେ କୋଭିଡ଼ ପରେ ବାଲିଯାତ୍ରା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଏବେ ଚଉରା ପାଖରେ ଯାଇକି ପୂଜା କରିଦେବା। ଆଉ ଦିନସାରା ଯାହା ଯାହା ବି ଆଜି କାମ ହେବ ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ଦେଖନ୍ତୁ ଏଇଠି ମୁଁ ଠାକୁରଙ୍କ ପାଖରେ କେମିତି ଝୋଟି ପକେଇଛି। ଝୋଟି ମାନେ ସେଇ ତା ଛାଞ୍ଚରେ ହିଁ ପକେଇଛି, ଆଉ ଟାଇମ୍ ତ ହେବନି ଇଏ କରିବା ପାଇଁ। ସକାଳୁ ସକାଳୁ ସବୁ କାମ ଜଲ୍ଦି ଜଲ୍ଦିରେ ସାରିବାର ଅଛି। ଆଉ ଏଠି ତୁଳସୀ ମାଙ୍କର ଏଠି ପୂଜା ବି ଏଇଠି କରିଦେଲି। ଟାଇମ୍ ଆସିକି ହେଇଗଲାଣି 10ଟା, ଆଉ ସବୁ କାମ ସାରିଦେଲି। ଏବେ ଚାଲନ୍ତୁ ଅଫିସ୍ ବାହାରି ଯିବା, ଆଉ ଅଫିସରୁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା।
बाहर से खाली आएगा नहीं चाहिए।
ଏବେ ଦେଖନ୍ତୁ ଡଙ୍ଗା ପାଇଁ ମୁଁ ନେଇଗଲି ଏଇଟା ଯେଉଁ ପେପର୍ ଆଉ ଏଠି ଗମ୍ ନେଇଗଲି।
उनमें से कमी होता लड़का ना 10 रुपये कमी केले। जैसे कमी जास्त होणार नाही।
ଚାଲନ୍ତୁ ବାକି ଜିନିଷ ନେଇକି ଯିବା ଘରକୁ। ଦେଖନ୍ତୁ ମୁଁ ନେଇଗଲି ପାନ, ଠାକୁରଙ୍କର ବସ୍ତ୍ର, ଆଉ ବାକି ଜିନିଷ ତ ଘରେ ଅଛି। ଚାଲନ୍ତୁ ଏଇଠି ଦେଖନ୍ତୁ, ଯାହା ହଉ ମୋତେ ବାଣ ମିଳିଗଲା। ବାଣ ନେଇଯିବା, ଏଇ ଝରଝିରି ନେଇଯିବା, ଆଉ ଏଇଠି ଚକୋଲେଟ୍ ବମ୍ ହେରିକା ଅଛି, ଦେଖିବା। ଚାଲନ୍ତୁ ବାଣ ନେଇକି ଯିବା ଘରକୁ। ମିଳିଗଲା ଯାହା ହଉ ଫାଇନାଲି। ମୁଁ ଗୋଟେ ଏଠି ନେଇଯାଉଛି ଇଟିଲି କରିବି ବୋଲି ତାର ସୋଦୁଅ ଗୋଟେ ନେଇଯାଉଛି, ଆଉ ଦହି ନେଇଯିବା ଟିକେ। ପୂଜା କରିବା ପାଇଁ କଦଳୀ ଟିକେ ନେଇଯିବା। ଏଠି ଦେଖନ୍ତୁ ହର ଧନିଆ ପୁରା ବଢ଼ିଆ ଆସିଛି, ଏଥିରୁ ଟିକେ ନେଇଯିବା ଟିକେ ହର ଧନିଆ, ବଢ଼ିଆ ଫ୍ରେଶ୍ ଆଣିଛନ୍ତି ପୁରା। ଚାଲନ୍ତୁ ସବୁ ନେଇଗଲୁ ଏଠି, ନେଇକି ତାପରେ ଘରକୁ ଯିବା। ଏବେ ଘରେ ଆସିକି ପହଞ୍ଚିଗଲି ଅଫିସରୁ, ଆଉ ଆସିଲା ବେଳକୁ ସବୁ ଜିନିଷ ବି ନେଇକି ପଳେଇ ଆସିଲି ଡଙ୍ଗା କରିବା ପାଇଁ। ଯେହେତୁ ମୁଁ ଡଙ୍ଗା ଆକ୍ଚୁଆଲି କିଣିଥିଲି, ତାକୁ ଘରେ ଛାଡ଼ିଦେଇକି ପଳେଇ ଆସିଛି ତରତରରେ ଜିନିଷ ପ୍ୟାକିଂ କରିବା ଚକ୍କରରେ। ତ ଚାଲନ୍ତୁ ଏବେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ମୁଁ ରେଷ୍ଟ ନେଇଯାଉଛି, ହଜବେଣ୍ଡ ବାକି ଜିନିଷ ନେଇକି ଆସିବେ, ଆଉ ରାତି ଖାଇସାରିଲା ପରେ ଡଙ୍ଗା ତିଆରି କରିବା। ଚାଲନ୍ତୁ। ମାର୍କେଟରୁ ମୁଁ ନେଇ ଆସିଛି ଛୋଟ କ୍ୟାଣ୍ଡେଲ୍ ଆଣିଲି। ପୁଣି ଯାହା ହଉ ମୋତେ ବାଣ ମିଳିଗଲା। ମୋତେ ଟିକେ ଡାଉଟ୍ ଥିଲା କି ବାଣ ମିଳିବନି ବୋଲି। କ'ଣ ରସୁଣ ବାଣ, ଡିଆସିଲି ବାଣ, ସରି ଡିଆସିଲି ବାଣ, ଏଇଟା ସାପ ବାଣ, ଝୁରଝୁରି ବାଣ ଯାହା ହଉ ଆସିଗଲା। ଆଉ ଯେଉଁ ଡଙ୍ଗା ତିଆରି କରିବା ତା ପାଇଁ ମୋତେ ଏଇଟା ପ୍ରିଣ୍ଟ ପେପର୍ ଦରକାର ଥିଲା। ଯାହା ହଉ ମାନେ ତାଙ୍କୁ ରିକ୍ୱେଷ୍ଟ କଲା ପରେ କହିଲେ, ମୁଁ କହିଲି ଫାଳେ ବି ହଉ ମୋତେ ଦେଇଦିଅ। ସେଠୁ କହିଲେ ନାଇଁ ଗୋଟେ ପିସ୍ ଅଛି ଆଉ ନେଇଯାଅ। ଏଇ ପେପର୍ଟା ଆକ୍ଚୁଆଲି ଆମର କେତେବେଳେ ଆସେ କହିଲେ, ଯେଉଁ ଗଣେଶ ପୂଜା ଟାଇମ୍ରେ ଟେବୁଲ୍ ଉପରେ ଡେକୋରେସନ୍ କରିବା ପାଇଁ ସେଇ ଟାଇମ୍ରେ ଆଣନ୍ତି। ଆଉ ମୁଁ କହୁଥିଲି ନା ଠାକୁରଙ୍କ କପଡ଼ା ତ ଏପଟେ ଆମର ଯେମିତି ଦରକାର ମାନେ ପିନ୍ଧାନ୍ତି ତ ମିଳିଲାନି, ସେଥିପାଇଁ ଏଇଟା ନେଇ ଆସିଲି। ମୁଁ ଏଇଟା ଆଉ ଟିକେ ଖାଲି ତାର ମୁହଁଟା ସିଲେଇ କରିଦେବି ସୂତା ବାନ୍ଧିକି, ମା ବୃନ୍ଦାବତୀଙ୍କୁ ଏଇଟା ପିନ୍ଧେଇଦେବି। ତାପରେ ପାନ ନେଇ ଆସିଛି, ଆଉ ହଜବେଣ୍ଡଙ୍କୁ କହିଲି ତମେ ଆସିଲା ବେଳକୁ ବାକି ଫୁଲ ତ ମୁଁ ନେଇ ଆଇଛି, ସେ ଗୁଆ ଟିକେ ଆଉ ଯେଉଁ ଭଙ୍ଗା ଗୁଆ ସେଇଟା ଟିକେ ନେଇକି ଆସିବେ। ଆଉ ବରକୋଳି ପତ୍ର ଆମ୍ବ ପତ୍ର କହିଛି ସେସବୁ ନେଇ ଆସିବେ। ଆଉ ହଜବେଣ୍ଡ ଆସିଯାଆନ୍ତୁ, ମୁଁ ରୋଷେଇବାସ କରି ରଖିଦେଉଛି। ଖାଇସାରିଲା ପରେ ଦୁଇ ଜଣ ବସିଯିବୁ ଡଙ୍ଗା ତିଆରି କରିବା ପାଇଁ। ଚାଲନ୍ତୁ ସେ ଆସନ୍ତୁ, ତାପରେ ଖାଇକି କଥା ହେବା। ଆଉ ଏଇଠି ପୂଜା କରିନେଲି, ଆଉ ପୂଜା ସରିଲା ପରେ ଏବେ ଦେଖନ୍ତୁ କାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଜହ୍ନ ମାମୁଁ ଆମର ପୁରା ରେଡ଼ି ହେଇକି ଆସିଗଲେଣି। ଆଉ ସକାଳକୁ ତାପରେ ତ ସମସ୍ତେ ଆମେ ରେଡ଼ି ହେଇକି ବାହାରି ଯିବୁ ଡଙ୍ଗା ଭସେଇବାକୁ। ଆଉ ସେ ପୁଣି ଜହ୍ନ ମାମୁଁଙ୍କୁ ସାଙ୍ଗରେ ନେଇକି ଯିବୁ। କ'ଣ ଜହ୍ନ ମାମୁଁ ସାଙ୍ଗରେ ଯିବ ତ ଆମର? ଯିବ ଯିବ। ଏବେ ଆମେ ଖାଇବା ପାଇଁ ବସିଗଲୁ। ଆଉ ଆଜି ତ ହେଉଛି ସୋମବାର, ଲାଷ୍ଟ କାର୍ତ୍ତିକ ମାସର ଲାଷ୍ଟ ସୋମବାର, ତ ସେଥିପାଇଁ ରୋଷେଇ ହେଇଛି ଭାତ, ପ୍ଲେନ୍ ଡାଲି, ପାମ୍ପଡ଼, ତାପରେ ପୋଟଳ ଆଳୁ ଭଜା, କାକୁଡ଼ି ଆଉ ଦହି, ଏଇଟା କ'ଣ ହେଉଛି ବାଇଗଣ ଦହି ଟିକେ। ଆଉ ମେନ୍ ଜିନିଷଟା ଏଇଟା ଦେଖନ୍ତୁ, କଞ୍ଚା ଲଙ୍କା, ଲୁଣ ଆଉ ଖଟା କମଳା, ଏଇଟା ହେଉଛି ପାଗ। ତ ଚାଲନ୍ତୁ ଏବେ ଖାଇ ନେବା, ଖାଇସାରିଲା ପରେ ଆମ ଡଙ୍ଗା ମିଶନକୁ ଯିବା କରିବା ପାଇଁ। ଖାଇବା ସରିଗଲା, ଆଉ ତଳକୁ ଟିକେ ପଳେଇ ଆସିଲୁ। ହଜବେଣ୍ଡ କିଛି ତାଙ୍କର ଗୋଟେ ଜିନିଷ ନେବେ, ଆଉ ଚାଲନ୍ତୁ ଜିନିଷ ନେଇକି ଉପରକୁ ଯିବା, ତାପରେ ଯାହା କାମ ଅଛି ସବୁ ସାରିବ। ଆଉ ଏବେ ଦେଖନ୍ତୁ, ହଜବେଣ୍ଡ ବସିଗଲେ ଡଙ୍ଗା ତିଆରି କରିବା ପାଇଁ, ଆଉ ମୁଁ ତାଙ୍କୁ ଏଇଠି ବସିକି ହେଲ୍ପ କରୁଛି। ସେ ଯାହା ଯାହା କହିଥିଲେ, ଥର୍ମୋକୋଲ, ପେପର କହିଥିଲେ, ଗମ୍ ନେଇ ଆସିଲି, ଆଉ ସିଏ ବି ତାଙ୍କର ବସିକି କରୁଛନ୍ତି। କରିସାରନ୍ତୁ, ପୁରା ପ୍ରପରଲି ରେଡ଼ି ହେଇଗଲା ପରେ ଆପଣଙ୍କୁ ଦେଖେଇବି କ'ଣ ସିଏ କେମିତି ଡଙ୍ଗାଟା ବନେଇଲେ। ମାନେ ଏଇଟା ଯୁଗାଡ଼ ଆମେ କରୁଛୁ, ଆଉ ଯୁଗାଡ଼। ଆମର ଏଠି ଡଙ୍ଗା ତିଆରି ଚାଲିଛି, ସେପଟେ ଝଗଡ଼ା ହେଇଗଲାଣି ଦେଖନ୍ତୁ, କ'ଣ କହିବି। ଆରେ ସେତିକି ଥାଉ, ସେତିକି ଝଗଡ଼ା ବନ୍ଦ କର, କାଲି ଡଙ୍ଗା ଭସା, ସମସ୍ତଙ୍କୁ ମୁଁ ସାଙ୍ଗରେ ନେଇକି ଯିବି ଡଙ୍ଗା ଭସେଇବା ପାଇଁ। ସେ ଆଦୁ ବିଚାର କ'ଣ କରିବ ସିଏ ବି ବୁଝିପାରୁନି। ଫାଇନାଲି ଏବେ ଦେଖନ୍ତୁ, ଆମର ଡଙ୍ଗା ତିଆରି କରିବା କାମଟା ସରିଗଲା। ଆଉ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅଭିନନ୍ଦନ, ଜୟ ଜଗନ୍ନାଥ। ତ ଏହିପରି କିଛି ଆମେ ଦୁଇ ଜଣ ମିଶିକି ଛୋଟିଆ ଡଙ୍ଗାଟେ ଆମେ ଆମର ତିଆରି କରିଦେଇଛୁ, ଯାହା ବାହାରେ ରହିକି ଯୁଗାଡ଼ କରିକି କଲୁ। ଆଉ ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 11:40, ଆଉ ରାତି ବି ବହୁତ ମାନେ ଏବେ ହେଇଗଲାଣି, ତ ରେଷ୍ଟ କରିବା। ଆଉ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି କ୍ଲୋଜ୍ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍।